ବଦଳୁଛି ଯୁଗ, ବଦଳୁଛି ଆମ ଚାଲିଚଳନ, ବଦଳୁଛି ଆମ ଖାଦ୍ୟ। ନିଜ ଦେଶର ଖାଦ୍ୟକୁ ପଛରେ ପକାଇ ଜଙ୍କଫୁଡ୍ ପ୍ରତି ମନ ବଳାଉଛନ୍ତି ଯୁବପିଢ଼ି। କେବଳ ଖାଦ୍ୟ ନୁହେଁ, ବାହାର ଦେଶର ପୋଷାକକୁ ମଧ୍ୟ ଆପଣାଉଛନ୍ତି ଯୁବପିଢ଼ି, ଯାହାଦ୍ୱାରା ଧୀରେ ଧୀରେ ଆମ ଭାରତୀୟ ପରମ୍ପରା ଓ ସଂସ୍କୃତି ଅଣଦେଖା ହେବାରେ ଲାଗିଛି। ତେବେ ଆଜିକାଲିର ଯୁବପିଢ଼ି ପିଜ୍ଜା, ବର୍ଗର ଓ ମୋମୋ ପଛରେ ପାଗଳ ପରି ପଡ଼ିଛନ୍ତି। କିନ୍ତୁ ଆମ ଦେଶରେ ଅନେକ ସୁସ୍ୱାଦୁ ଓ ସୁସ୍ଥକର ଖାଦ୍ୟ ରହିଛି, ଯାହା ପ୍ରତି ଯୁବପିଢ଼ି ଆକର୍ଷିତ ନ ହୋଇ ଏସବୁ ଚାଇନିଜ୍ ଫୁଡ୍ ପ୍ରତି ବେଶୀ ମନ ବଳାଉଛନ୍ତି। ନିକଟରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଆନନ୍ଦ ମହିନ୍ଦ୍ରା ଏକ ଭିଡିଓ ଏକ୍ସରେ ସେୟାର କରିଥିଲେ। ସେ ଭିଡିଓରେ ଏକ ବିଶାଳ ପରଟା ତିଆରି କରାଯାଉଛି। ତେବେ ଏହାକୁ ନେଇ ତର୍କ ବିତର୍କ ହୋଇଥିଲା। ସେ କହିଥିଲେ, "ପରଟା ନା ପିଜ୍ଜା, କେଉଁଟା ଆମ ପାଇଁ ଠିକ୍?" ଏହି ଉକ୍ତି ଉପରେ ଅଭିଷେକ ବଚ୍ଚନ ମଧ୍ୟ ଏହି ଭିଡିଓଟିକୁ ଲାଇକ୍ ମାରି ପ୍ରତିକ୍ରିୟା ରଖିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ବିଶାଳ ପରଟା ଅଟାରେ ତିଆରି। ପ୍ରଥମେ ରୋଷେଇଆ ଅଟା ଚକଟିବା ପରେ ଏହା ଭିତରେ ଏକ ଆଳୁ ମସଲାର ପୁର ଦେଇ ଏହି ପରଟାକୁ ବିଶାଳ ଆକାରରେ ତିଆରି କରି ବଡ଼ ତାୱାରେ ଭଲ କରି ସେକି ଏହାକୁ ଦହି ଓ ଭିନ୍ନ ଭିନ୍ନ ପ୍ରକାରର ଚଟଣି ସହ ପରିବେଷଣ କରାଯାଉଛି, ଯାହା ଅବିକଳ ପିଜ୍ଜା ପରି ଦେଖିବାକୁ। ଏ ସୁସ୍ୱାଦୁ ପରଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହେବା ସହ ହିତକର ମଧ୍ୟ, କାରଣ ସାଧାରଣତଃ ପିଜ୍ଜା ମଇଦାରେ ତିଆରି ହୋଇଥାଏ ଓ ମଇଦା ତିଆରି ଖାଦ୍ୟରୁ ଦୂରେଇ ରହିବାକୁ ଡାକ୍ତରମାନେ ସଦା ସର୍ବଦା ପରାମର୍ଶ ଦେଇଥାନ୍ତି। ତେବେ ଏହି ଭିଡିଓଟିକୁ ସୋସିଆଲ ମିଡିଆରେ 8,91,000ରୁ ଅଧିକ ଭ୍ୟୁ ମିଳିଛି। Bureau report, NNS Odia.